ଯାଜପୁର ଜିଲ୍ଲାରେ ଡାଇରିଆ ନିୟନ୍ତ୍ରଣକୁ ଆସୁନି। ଶତାଧିକ ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣଙ୍କଠାରେ ହଇଜା ଜୀବାଣୁ ଚିହ୍ନଟ ହୋଇଛି। ସ୍ଥିତି ଅଣାୟତ୍ତ ହେଉଛି, ଆଉ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଠୋର ନିଷ୍ପତ୍ତି ନେଇଛି। ଜୁନ୍ 14ରୁ 16 ତାରିଖ ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଆଉ ଏପଟେ ରଜ ପାଇଁ ସାମୂହିକ ଭୋଜି ଭାତ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଘରର ଗରମ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ଫୁଟା ଏବଂ ଫିଲ୍ଟର କରାଯାଇଥିବା ପାଣି ପିଇବାକୁ କୁହାଯାଇଛି। ଅମାନିଆ ହେଲେ ସ୍ଥିତି ବିଗିଡ଼ିପାରେ ବୋଲି ମଧ୍ୟ ଚେତେଇ ଦିଆଯାଇଛି। ଡାଇରିଆ ସ୍ଥିତିକୁ ମୁକାବିଲା କରିବାକୁ ସରକାର ତତ୍ପର ଅଛନ୍ତି। ଆଉ ଏଥିପାଇଁ ଛୁଟି ଦିନରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ବୋଲି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯାଜପୁର ଟାଉନ, ବ୍ୟାସନଗର ପୌରାଞ୍ଚଳରେ ଥିବା ହୋଟେଲ ଓ ମିଷ୍ଟାନ୍ନ ଭଣ୍ଡାରଗୁଡ଼ିକ ଯାଞ୍ଚ କରାଯାଉଛି। ବାସି ଖାଦ୍ୟ ବିକୁଥିବା ଦୋକାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ହୋଇଛି।
ଆମେ ସମସ୍ତେ ଜାଣିଛୁ, କିଛି ସାମ୍ପଲ୍ସ, 8ଟା ସାମ୍ପଲ୍ସ ଆମର 41ରୁ କୋଲେରା ପଜିଟିଭ୍ ମଧ୍ୟ ବାହାରିଛି। ସେଇଟାକୁ ଦୃଷ୍ଟିରେ ରଖିକି ଏବଂ ଆମର ଏବେ କେସେସ୍ ଗ୍ରାଜୁଆଲି କମ୍ ହେଉଛି ଯେହେତୁ, ବଟ୍ ଷ୍ଟିଲ୍ ଏବେ ଆମର ସବୁ ହେଲ୍ଥ ଫେସିଲିଟିଜ୍ରେ ମିଶିକି 220 ପେସେଣ୍ଟସ୍ ପାଖାପାଖି ଅଛନ୍ତି। ଏଇଟା ଯୋଗୁଁ ଆମେ ସବୁ ଜାଗାରେ ମ୍ୟାସିଭ୍ ଡିସଇନଫେକ୍ସନଟା କରୁଛୁ। ଏଭ୍ରି ପଞ୍ଚାୟତ 2ରୁ 3ଟା ଟିମ୍ସ ଗଠନ କରିକି ଡିସେଣ୍ଟ୍ରାଲାଇଜ୍ଡ ଡିସଇନଫେକ୍ସନ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ଆମର ସମସ୍ତ ଜେଇସ୍, ଇନକ୍ଲୁଡ଼ିଂ RWSS ଜେଇସ୍ ଫିଲ୍ଡରେ ଅଛନ୍ତି, BDO, senior officers ମଧ୍ୟ ଅନ୍ ଫିଲ୍ଡ ଅଛନ୍ତି ଏବଂ ଡିସଇନଫେକ୍ସନକୁ ମନିଟର କରୁଛନ୍ତି। ତା ଛଡ଼ା ଆଶା ଆଣ୍ଡ ଅଙ୍ଗନବାଡ଼ି ୱାର୍କର୍ସ, ସେମାନେ ଘର ଘରକୁ ଯାଇକି ଯଦି କାହାର ଡାଇରିଆର ସିମ୍ପଟମ୍ସ ଥିବ, ତାଙ୍କୁ ଅର୍ଲି ଆଇଡେଣ୍ଟିଫିକେସନ୍ କରିକି ତାଙ୍କୁ ନିୟରେଷ୍ଟ ହେଲ୍ଥ ଫେସିଲିଟିକୁ ନେଇଯାଉଛନ୍ତି। ତା ଛଡ଼ା ଆମର ହେଲ୍ଥ ଆଡ଼ଭାଇଜରୀ ଗୋଟେ ସମସ୍ତ ଲୋକମାନଙ୍କ ପାଇଁ ଦିଆଯାଇଛି। ପାଣିଟା ଫୁଟାଇକି ପିଇବେ କିମ୍ବା ହାଲୋଜେନ୍ ଟ୍ୟାବଲେଟ୍, 4 ମିଲିଗ୍ରାମର ହାଲୋଜେନ୍ ଟ୍ୟାବଲେଟ୍ 1 ଲିଟର ପାଣିରେ ପକାଇକି ପିଇବେ। ଏ ଆଡ଼ଭାଇସଟା ସମସ୍ତଙ୍କୁ ଦିଆଯାଉଛି। ବାହାରେ ଖାଦ୍ୟ ଆଭଏଡ଼ କରନ୍ତୁ, ଘରରେ ଗରମ ରାନ୍ଧିକି ଖାଦ୍ୟ ଖାଆନ୍ତୁ। ଏସ୍ପେଶାଲି ଏବେ ଯେହେତୁ ରଜ ଚାଲୁଛି, ରଜ ଫେଷ୍ଟିଭାଲ ଚାଲୁଛି ଏବଂ ରଜ ମହୋତ୍ସବର ଗ୍ୟାଦରିଙ୍ଗସ୍ ମଧ୍ୟ ହୁଏ, ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗ୍ୟାଦରିଙ୍ଗସ୍ ପାଇଁ କିଛି ମନା ନାହିଁ, ବଟ୍ ଗ୍ୟାଦରିଙ୍ଗସରେ ଯେଉଁ ଭୋଜି କିମ୍ବା ଫିଷ୍ଟ ଏଗୁଡ଼ାକ ନା କରିବା ପାଇଁ ଷ୍ଟ୍ରିକ୍ଟ ଆଡ଼ଭାଇଜରୀ ଆମେ ସମସ୍ତଙ୍କୁ ଇସ୍ୟୁ କରୁଛୁ।
ବର୍ତ୍ତମାନ ବି ଆଡ଼ଭାଇଜରୀ କରାଯାଇଛି, ଯେହେତୁ ରଜ ଅଛି ଏବଂ ବର୍ଷା ଫର୍ଷା ଅଛି, ତେଣୁକରି ବର୍ତ୍ତମାନ ଗ୍ରୁପ୍ ଫିଷ୍ଟ କରନ୍ତୁ ନାହିଁ, ଗ୍ରୁପ୍ ଫିଷ୍ଟ କରି କରନ୍ତୁ ନାହିଁ ଏବଂ ମାନେ ପାଣି ଫାଣି ଗୁଡ଼ା ବାଜେ ପାଣି ପିଅନ୍ତୁ ନାହିଁ ବର୍ତ୍ତମାନ, କାରଣ cholera is a very dangerous disease। ଏଇଟା ବହୁତ ୱାଇଡ଼ ସ୍ପ୍ରେଡ଼ କରିଯାଏ ଏବଂ ହଠାତ୍ ୱିଦିନ୍ 1-2 ଆୱାର୍ସ ଭିତରେ ଲୋକ କୋଲାପ୍ସ କରିଯିବ। ତେଣୁକରି ବିଲକୁଲ ପାଣିଟାକୁ ବିଲକୁଲ ପିଅନ୍ତୁ ନାହିଁ ବାହାରୁ, ପାଣି ସିଝେଇକରି ପିଅନ୍ତୁ କିମ୍ବା ହାଲୋଜେନ୍ ବଟିକା ଯେଉଁ ଦିଆଯାଉଛି, 1 ଲିଟର ପାଣିରେ ଗୋଟିଏ ବଟିକା ପକାଇକି ପିଅନ୍ତୁ। ଏବଂ ଆମେ ଆଦରେ ବି ବ୍ଲିଚ୍ କରେଇ ଦେଉଛୁ ସବୁ କୂଅ ଆଉ ଟ୍ୟୁବୱେଲ୍ ଗୁଡ଼ା ଯେତେ ରହିଛି, ତା'ର ପ୍ଲାଟଫର୍ମ ସବୁ ପ୍ରତ୍ୟେକ ଗାଁ ଭିଲେଜ୍ ୱାଇଜ୍। କଥା ହେଉଛି, ଗୋଟେ ସଡ଼ନ୍ ସିଚୁଏସନ୍ ଯେହେତୁ ହେଇଛି, ବର୍ତ୍ତମାନ ଆକ୍ଟିଭେଟ୍ ସିଷ୍ଟମଟାକୁ ଅଳ୍ପ ସମୟ ଲାଗିଲା ବର୍ତ୍ତମାନ, କିନ୍ତୁ କାମ ଆରମ୍ଭ ହେଇଗଲାଣି ଏବଂ ଜୋରଦାର କାମ ବର୍ତ୍ତମାନ 7 ଦିନ ପାଇଁ, ଆଗକୁ 7 ଦିନ ପାଇଁ ଚାଲିବ, ଯେମିତି ଆଗକୁ ନ ବଢ଼େଇବେ ଏ ରୋଗଟାକୁ।
ଗୁରୁବାର ସୁଦ୍ଧା ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଲାଣି। ଡାଇରିଆ ଜନିତ ମୃତ୍ୟୁ ସଂଖ୍ୟା ବି 10 ଡେଇଁଛି। ଧର୍ମଶାଳା, ଯାଜପୁର ରୋଡ, ଦାନଗଦି, ସୁକିନ୍ଦା, କୋରେଇ, ରସୁଲପୁର, ଦଶରଥପୁର ବ୍ଲକ ସମେତ ଅନ୍ୟ ଅଞ୍ଚଳକୁ ଡାଇରିଆ ବ୍ୟାପିବାରେ ଲାଗିଛି। ଏବେ ସୁଦ୍ଧା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 226 ଜଣରୁ ଅଧିକ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି।
ପେସେଣ୍ଟ ଆଜି ବର୍ତ୍ତମାନ ଅଛନ୍ତି ୱିଦିନ୍ 250, ୱିଦିନ୍ 250, କିନ୍ତୁ ଇନିସିଆଲି ବହୁତ ଆସିଛନ୍ତି। ବହୁତ OPD ପେସେଣ୍ଟରେ ଅଳ୍ପ ଧରଣର ଯେଉଁମାନଙ୍କର ହେଇଛି, ବଟିକା ନେଇକି ପଳେଇଛନ୍ତି। କିଛି ଲୋକ ତାଙ୍କର ବାହାରକୁ ବି ପଳେଇଛନ୍ତି, ଜିଲ୍ଲା ବାହାରକୁ, ମାନେ ପାଖ ପାଖ ବର୍ଡ଼ର ଦେଇକି କଟକ ପଳେଇଛନ୍ତି, କିଛି ଢେଙ୍କାନାଳ, କିଛି କେଉଁଝର, ଭଦ୍ରକ, ଏମିତି ସବୁ ପଳେଇଛନ୍ତି। ସେପଟକୁ ବି ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି ସିଆଡ଼େ। ତେଣୁକରି ଏକ୍ଜାକ୍ଟଲି ତ ବର୍ତ୍ତମାନ କହିହେବନି, କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ପୋଜିସନ୍ ୱିଦିନ୍ 250 ଭିତରେ ସବୁ ଯେତିକି ବେଶୀ ଆଫେକ୍ଟେଡ଼ ହେଇଥିବା ଜାଗା, ଗୋଟେ ମାନେ ଯାଜପୁର ରୋଡ଼, ଗୋଟେ ଧର୍ମଶାଳା, ଆଉ ଗୋଟେ ଦାନଗଦି ଥିଲା, ଆଉ ଯାଜପୁର ଟାଉନ୍। ଯାଜପୁର ଟାଉନରେ ବର୍ତ୍ତମାନ ଚାରିଆଡ଼ୁ ଯେହେତୁ ରେଫର ହେଇଛନ୍ତି, ତେଣୁକରି ଆମର ସେଠି ବର୍ତ୍ତମାନ ପୋଜିସନରେ 88 ଜଣ ଅଛନ୍ତି। ସବୁଆଡ଼ୁ ସିରିୟସ୍ ପେସେଣ୍ଟ ଯାଇଛନ୍ତି, 88 ଜଣ ଅଛନ୍ତି, କିନ୍ତୁ it is under control ବର୍ତ୍ତମାନ ଏବଂ ଆଗକୁ ବହୁତ ମାନେ କମିଯିବ। କିନ୍ତୁ କମିଯାଉ କି ନଯାଉ, ଯେହେତୁ ବର୍ଷା ଆଗକୁ ଆସୁଛି ଏବଂ ଏଇ ରଜଟା ଅଛି ପିଠାପଣା ଖାଇବା ପାଇଁ, ସେଥିପାଇଁ ଆଡ଼ଭାଇଜରୀ ବି ଜାରି କରାଯାଇଛି। କିନ୍ତୁ ଏପଟେ ଲେଭେଲରେ ସବୁ ପ୍ରିଭେନ୍ସନ୍, ବର୍ତ୍ତମାନ ପ୍ରିଭେନ୍ସନ୍ is most important. କଲେରାଟା water ଜଳବାହିତ ରୋଗ, ଏଇଟା ତ ତୃତୀୟ ଶ୍ରେଣୀରୁ ପିଲା ଜାଣିଛନ୍ତି, ଆଉ ଏଇଟା ଜଳବାହିତ ରୋଗଟା।
ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳ ନିଜେ ପ୍ରତ୍ୟେକ ଗାଁରେ ଜଳ ଉତ୍ସ ସଫା କରିବା ସହ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4ରୁ 5ଟି ପଞ୍ଚାୟତକୁ ନେଇ ଜଣେ ଲେଖାଏଁ ନୋଡାଲ ଅଫିସର ନିୟୋଜିତ କରାଯାଇଛି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ସମ୍ବେଦନଶୀଳ ଅଞ୍ଚଳରେ ପହଞ୍ଚି ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲା ରହିଥିବା ବେଳେ ସ୍ଥିତି କେବେ ଆୟତ୍ତକୁ ଆସୁଛି ଦେଖିବାକୁ ରହିଲା। Bureau report, Odisha Reporter.